ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର ଜାତୀୟ ଐତିହ୍ୟ ପଶୁ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନେ ସମସ୍ତେ ଦେଇଛନ୍ତି, ଯାହାର ଉତ୍ତର ହେଉଛି ହାତୀ। ତେବେ ଭାରତର ଜାତୀୟ ଐତିହ୍ୟ ପଶୁ ହେଉଛି ହାତୀ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ବର୍ଷା ହୁଏ? Option A Maharashtra, option B Goa, option C Odisha, option D Meghalaya. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମେଘାଳୟ। ମେଘାଳୟ ରାଜ୍ୟରେ ଭାରତର ସବୁଠାରୁ ଅଧିକ ବର୍ଷା ହୋଇଥାଏ, ଯାହାକି ମେଘାଳୟର ଇଷ୍ଟ ଖାସି ହିଲ୍ସ ଜିଲ୍ଲା ଗୋଟେ ରହିଛି, ତ ସେଇର ଯାହାକି ମାଉସିନରାମ ନାମକ ଏକ ସିଟିରେ ଯାହାକି ସର୍ବାଧିକ ବର୍ଷା ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଅଜନ୍ତା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? Option A Maharashtra, option B Goa, option C Odisha, option D Meghalaya. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାରାଷ୍ଟ୍ର। ଅଜନ୍ତା ଗୁମ୍ଫା ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ, ଯାହାକି ମହାରାଷ୍ଟ୍ରର ଔରଙ୍ଗାବାଦ ଜିଲ୍ଲାର ଯାହାକି ଅଜନ୍ତା ଗ୍ରାମରେ ଅଜନ୍ତା ଗୁମ୍ଫା ରହିଛି। ଏହା ୱାଲ୍ ପେଣ୍ଟିଂ ପାଇଁ ପ୍ରସିଦ୍ଧ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଅମିତାଭ ବଚ୍ଚନଙ୍କ ପତ୍ନୀଙ୍କ ନାମ କ'ଣ? Option A Aishwarya Bachchan, option B Jaya Bachchan, option C Nita Bachchan, option D Anushka Bachchan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୟା ବଚ୍ଚନ। ଅମିତାଭ ବଚ୍ଚନଙ୍କ ପତ୍ନୀଙ୍କ ନାମ ହେଉଛି ଜୟା ବଚ୍ଚନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କିଏ ନିଜ ପାଦରେ କୌଣସି ବି ଜିନିଷର ସ୍ୱାଦ ଚାଖିଥାଏ? ଅପସନ୍ ଏ ମହୁମାଛି, ଅପସନ୍ ବି ପ୍ରଜାପତି, ଅପସନ୍ ସି ବିଲେଇ, ଅପସନ୍ ଡି ମଶା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରଜାପତି। ପ୍ରଜାପତି ଯାହାକି କୌଣସି ବି ଜିନିଷ, ଖାଇବା ଜିନିଷର ତା ସ୍ୱାଦଟି ଯାହାକି ଜିଭରେ ନ ଚାଖି ଯାହାକି ସେ ନିଜ ପାଦରେ ଚାଖିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Indira Gandhi, option B Aruna Gandhi, option C Putli Gandhi, option D Kasturba Gandhi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କସ୍ତୁରବା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କସ୍ତୁରବା ଗାନ୍ଧୀ ଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। 2024 ଅଲିମ୍ପିକ କେଉଁଠି ହେବ? Option A Delhi, option B London, option C Tokyo, option D Paris. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ୟାରିସ୍। 2024 ଅଲିମ୍ପିକ ଯାହାକି ପ୍ୟାରିସ୍ ସହରରେ ହେବ, ଯାହାକି ଫ୍ରାନ୍ସ ଦେଶରେ ରହିଛି ପ୍ୟାରିସ୍ ସହର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ସର୍ବାଧିକ ଅଳେଇଚ ଉତ୍ପାଦନ କରିଥାଏ? Option A Colombo, option B Guatemala, option C Sri Lanka, option D India. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁଆଟମାଲା। ଦେଖନ୍ତୁ, ଗୁଆଟମାଲା ଦେଶଟି ଯାହାକି ନର୍ଥ ଆମେରିକା ମହାଦେଶରେ ଅବସ୍ଥିତ। ତ ଯାହାକି ଗୁଆଟମାଲା ଦେଶ ସର୍ବାଧିକ ଅଳେଇଚ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ସର୍ବାଧିକ ଘିଅ ଉତ୍ପାଦନ କରିଥାଏ? Option A Colombo, option B Pakistan, option C Sri Lanka, option D India.
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇଣ୍ଡିଆ। ଇଣ୍ଡିଆ ବା ଭାରତ, ଭାରତ ହିଁ ଯାହାକି ସବୁଠାରୁ ଅଧିକ ଘିଅ, କ୍ଷୀର ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ନଦୀରେ ହୀରା ମିଳିଥାଏ? Option A Ganga, option B Yamuna ନଦୀ, ଅପସନ୍ ସି କ୍ରିଷ୍ଣା ନଦୀ, ଅପସନ୍ ଡି ଗୋଦାବରୀ ନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ରିଷ୍ଣା ନଦୀ। ଭାରତର କ୍ରିଷ୍ଣା ନଦୀରେ ହୀରା ମିଳିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମାଙ୍କଡ଼ର କେତୋଟି ଦାନ୍ତ ଥାଏ? Option A 28, option B 32, option C 34ଟି, option D 38ଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 32ଟି। ମାଙ୍କଡ଼ମାନଙ୍କର 32ଟି ଦାନ୍ତ ରହିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜ୍ୟ ଭାରତର ଚିନି ପାତ୍ର ଭାବରେ ଜଣାଶୁଣା? Option A Uttar Pradesh, option B Odisha, option C Andhra Pradesh, option D Punjab. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟକୁ ଭାରତର ସୁଗାର ବୋଏଲ ବା ଚିନି ପାତ୍ର ଭାବରେ ଜଣାଶୁଣା। କିନ୍ତୁ ଉତ୍ତରପ୍ରଦେଶ ମଧ୍ୟ ଚିନି ସବୁଠାରୁ ଅଧିକ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ସ୍ୱଚ୍ଛ ବା ପରିଷ୍କାର ସହରର ନାମ କ'ଣ? Option A Bhubaneswar, option B Pune, option C Indore, option D Chennai. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ, ଯାହାକି ଏହି ପ୍ରଶ୍ନର ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓରେ କହିବୁ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।